ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଗିଲ୍। ଟିମ୍ରୁ ଶୁଭମନ ଗିଲ୍ ବାଦ୍ ପଡ଼ିବାର ଚାରିଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଓପନିଂରେ ୱିକେଟ୍ କିପରକୁ ପ୍ରାଧାନ୍ୟ। ଜଣେ ୱିକେଟ୍ କିପର ବ୍ୟାଟରକୁ ଓପନର ଭାବେ ଚାହିଁଛନ୍ତି ଚୟନକର୍ତ୍ତା। ସଞ୍ଜୁ ସାମସନ କିମ୍ବା ଇଶାନ କିଶନ ଓପନିଂ କରିପାରନ୍ତି। ଦ୍ୱିତୀୟ କାରଣ ହେଉଛି ଖରାପ ଫର୍ମ। ନିକଟରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରେ ଗିଲ୍ଙ୍କ ପ୍ରଦର୍ଶନ ଭଲ ନଥିଲା, ତେଣୁ ତାଙ୍କ ଉପରେ ଭରସା କରିପାରୁନି ଟିମ୍। ତୃତୀୟ କାରଣ ହେଉଛି ଷ୍ଟ୍ରାଇକ୍ ରେଟ୍ ସମସ୍ୟା। ଟି20 କ୍ରିକେଟରେ ପ୍ରଥମ 6 ଓଭରରେ ଦ୍ରୁତ ଗତିରେ ରନ୍ ଆବଶ୍ୟକ। ସେହି ତୁଳନାରେ ଗିଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ କମ୍ ରହୁଛି। ଚତୁର୍ଥ କାରଣ ହେଉଛି ଅଲରାଉଣ୍ଡରକୁ ଗୁରୁତ୍ୱ। ଦଳ ଏମିତି ଓପନର ଚାହୁଁଛି ଯିଏ ବ୍ୟାଟିଂ ସହିତ ଦରକାର ପଡ଼ିଲେ ବୋଲିଂ ମଧ୍ୟ କରିପାରିବେ। ଗିଲ୍ ଜଣେ ବ୍ୟାଟର ହୋଇଥିବାରୁ ସେ ଦଳରୁ ସନ୍ତୁଳନ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ସତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗିଲ୍ ବାଦ ପଡ଼ିବାର ଇଏ ଯେଉଁ ଚାରି ମୁଖ୍ୟ କାରଣ କୁହାଯାଉଛି, ଏଥିପାଇଁ ୟାକୁ ଆଲୋଚନା କରାଯାଉଛି। ଇଏ ଚାରିଟି କାରଣ ମୁଖ୍ୟ କାରଣ ଗିଲ୍ ବାଦ ପଡ଼ିବାର?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏ ଚାରୋଟି ମୁଖ୍ୟ କାରଣ ରହିଛି ଏବଂ ଏହା ବ୍ୟତୀତ ଅନେକ ଗୁଡ଼ିଏ ମଧ୍ୟ କାରଣ ରହିଛି, ଯାହାକୁ ଆମେ ମଧ୍ୟ କନସିଡର କରିପାରିବା। ଆଉ ଟେଷ୍ଟ ଆଉ ଓଡିଆଇରେ ସ୍ଥିର ପ୍ରଦର୍ଶନ କରି ଆସୁଥିବା ଗିଲ୍ ଟି20ରେ ସଂଘର୍ଷ କରିବାକୁ ଦେଖିବାକୁ ମିଳୁଥିଲା। 20ଟି ମାନେ ମ୍ୟାଚରୁ ଦେଖିବାକୁ, ଲାଷ୍ଟ 20ଟି ମ୍ୟାଚରୁ ଦେଖିବାକୁ ମିଳୁଥିଲା। ଆଉ ଓପନିଂରେ ବ୍ୟାଟିଂ କରୁଥିବା ଭାରତକୁ ମାନେ ଭଲ ଆରମ୍ଭ ଦେବାରେ ସେ ହଉଛି ସବୁବେଳେ ପାଇଁ ବିଫଳ ହେଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯାହା ଆପଣ କହିଲେ ମଧ୍ୟ ଆଦୌ ଠିକ ନଥିଲା, ଯାହାକି ମାନେ 15 ତଳକୁ ମଧ୍ୟ ରହିଛି, ଆଉ ଯୋଉଟା କି ଟି20ରେ ଆଦୌ ଗ୍ରହଣୀୟ ନୁହେଁ। ଆଉ ଗୋଟିଏ କଥା ହେଲା, ମାନେ ଅଲରାଉଣ୍ଡର ମାନଙ୍କୁ ନିଆଯାଇଛି ଟିମରେ, ଯିଏକି ହଉଛି ବୋଲିଂ କରିପାରିବେ। ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଯିଏକି ମଧ୍ୟ ଓପନର ହେଇପାରିବେ ଏବଂ ସେ ମଧ୍ୟ ବୋଲିଂ କରିପାରୁଛନ୍ତି। ଇଶାନ କିଶାନ, ସେ ମଧ୍ୟ ହଉଛି ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏବଂ ଝାଡଖଣ୍ଡକୁ ଚାମ୍ପିୟନ କରାଇଛନ୍ତି। ବାଧ୍ୟ ହେଇଛି ବିସିସିଆଇ ତାଙ୍କ ଟିମରେ ନବା ପାଇଁ। ତେଣୁକରି ହଉଛି ମାନେ ଭଲ ପ୍ରଦର୍ଶନ କରିଛନ୍ତି, 517 ରନ୍ କରିଛନ୍ତି 10ଟି ମ୍ୟାଚରୁ। ସେ ଦୃଢ ଦାବିଦାର ଥିଲେ, ଯାହା ଫଳରେ ଗିଲଙ୍କର ହଉଛି ମାନେ କଥାକୁ କନସିଡର କରାଯାଇ ନଥିଲା। ଆଉ ଷ୍ଟ୍ରାଇକ୍ ବାହାର ମଧ୍ୟ ତାଙ୍କର ବହୁତ ଭଲ ରହିଥିଲା। ଆଉ ଦକ୍ଷିଣ ଆଫ୍ରିକା ସିରିଜ ବିପକ୍ଷ କଥା ଯଦି ଆମେ ଚିନ୍ତା କରିବା, ତିନୋଟି ମ୍ୟାଚ ଗିଲ୍ ଖେଳିଥିଲେ, ସେଥିରେ ସେ 4, 0 ଏବଂ 28 ରନ୍ ତାଙ୍କର ସର୍ବାଧିକ ଥିଲା କହିବାକୁ ଗଲେ। ଆଉ ସାମ୍ପ୍ରତିକ ସମୟରେ ରନ୍ କରିବାରେ ବିଫଳ ହେଇଥିବାରୁ ତାଙ୍କୁ ହଉଛି ଦଳରୁ ବାଦ ଦିଆଯାଇଛି ବୋଲି ମାନେ ମୁଖ୍ୟ ହଉଛି ସିଲେକ୍ଟର ଅଜିତ ଆଗରକର ଏକଥା କହିଛନ୍ତି। ଆଉ ଯୋଉଟା କି ଠିକ ଜିନିଷ, ମାନେ ଠିକ କଥା କହିଛନ୍ତି ସେ। ଗୋଟିଏ ପାଖରେ 2022 ବିଶ୍ୱକପରୁ, 24, ସରି, 24 ବିଶ୍ୱକପରୁ ବାଦ ପଡିଥିଲେ କେହି ଖରାପ ଫର୍ମ ଯୋଗୁ ଏବଂ ଷ୍ଟ୍ରାଇକ୍ ରେଟ୍ ଯୋଗୁ, ଏବଂ ଅଲରାଉଣ୍ଡର ମାନଙ୍କୁ ନବା ପାଇଁ ଟିମରେ ମଧ୍ୟ ସେତେବେଳେ ସ୍ଥାନ ନଥିଲା ତାଙ୍କର। ଏବଂ 2000 ମାନେ 26 ବିଶ୍ୱକପରୁ ମଧ୍ୟ ତାଙ୍କୁ ବାଦ ଦିଆଯାଇଛି, ଯୋଉଟା କି it has become a matter of discussion among the cricket lovers. ଆଉ କ୍ରିକେଟ ଲଭର୍ସ ମାନେ ଚାହୁଁଥିଲେ ଯୋଉମାନେ ପରଫର୍ମ କରୁଛନ୍ତି ତାଙ୍କୁ ବାଦ ଦେବା ପାଇଁ ପଡୁଥିଲା, ଚାପ ପଡୁଥିଲା, ମାନେ ହଉଛି ଅଧିନାୟକଙ୍କ ଉପରେ ଚାପ ପଡୁଥିଲା, ମୁଖ୍ୟ ସିଲେକ୍ଟର୍ସଙ୍କ ଉପରେ ଚାପ ପଡୁଥିଲା, ତାପରେ ହଉଛି ମାନେ କହିବାକୁ ଗଲେ ଗୌତମ ଗମ୍ଭୀରଙ୍କ ଉପରେ ଢେର ଚାପ ପଡୁଥିଲା। ଯାହା ଦେଖିବାକୁ ମିଳିଲା ବର୍ତ୍ତମାନ ହଉଛି ଡ୍ରପ୍ ହେବାରୁ ନେଇ ମାନେ ଗୋଟେ ମାନେ ଟିମ୍, ସନ୍ତୁଳିତ ଟିମ୍ ଗଠନ କରାଯାଇଛି, ଯାହାଠାରୁ ମଧ୍ୟ ଭଲ ଆଶା କରାଯାଇ ପାରିବ। ଯାହା ବି ଆଶା କରାଯାଉଥିଲା, ଗୋଟିଏ ଦୁଇଟି ଚେଞ୍ଜ ହେଇପାରେ। ଆଉ ଇଶାନ କିଶାନ ଦୃଢ ଦାବିଦାର ଥିଲେ, ସେ କମବ୍ୟାକ୍ କରିଛନ୍ତି। ରିଙ୍କୁ ସିଂଙ୍କର ମାନେ କମବ୍ୟାକ୍ କରିବା ଏଇଟା ଗୋଟେ ମାନେ ଷ୍ଟ୍ରେଞ୍ଜ ଯଦି ବା ନୁହେଁ, କାହିଁକି ନା ସେ ଭଲ ପ୍ରଦର୍ଶନ କରିପାରିନଥିଲେ କେତେ ଗୁଡ଼ିଏ ମ୍ୟାଚ୍ ଫଳରେ, ଯାହାକୁ ଫଳରେ ତାଙ୍କୁ ବସିବାକୁ ପଡିଥିଲା, ହଉଛି ବାହାରେ ବସିବାକୁ ପଡିଥିଲା। ଆଉ ନିଶ୍ଚିତ ରୂପେ ଖରାପ ଫର୍ମ, ଆପଣ ଯୋଉ କଥା କହିଲେ, ଷ୍ଟ୍ରାଇକ୍ ରେଟରେ ହଉଛି ମାନେ ସମସ୍ୟା, ମାନେ ଗିଲଙ୍କର ସମସ୍ୟା ଏବଂ ଇଞ୍ଜୁରି କଥାକୁ ଲୋକମାନେ ଆଦୌ ଗ୍ରହଣ କରୁନାହାନ୍ତି, କାହିଁକି ନା ଖରାପ ଫର୍ମ ଦେଇ ଗତି କରୁଥିଲେ। କାରଣ କ୍ରିକେଟ ଲଭର୍ସ ମାନେ ସେମାନେ ସିଧାସଳଖ କହୁଛନ୍ତି, ଏ ହଉଛି ମାନେ ବିସିସିଆଇ ର ଗେମ୍, ସେ ଆଦୌ ଇଞ୍ଜୁର୍ଡ ନଥିଲେ, ଖରାପ ଫର୍ମ ଯୋଗୁଁ ତାଙ୍କୁ ବାଦ ଦିଆଯାଇଛି। ଆଉ ଅଲରାଉଣ୍ଡର ମାନଙ୍କର 1ଠୁ 8 ପର୍ଯ୍ୟନ୍ତ ଅଲରାଉଣ୍ଡର ମାନଙ୍କୁ ଫୋକସ କରିବା ପାଇଁ ମାନେ ଭାରତୀୟ ଦଳ ମାନେ ହଉଛି ନିଜ ସବକଣ୍ଟିନେଣ୍ଟରେ ମ୍ୟାଚ ଖେଳିବ, ଯାହା ଫଳରେ କି ମାନେ ପ୍ରାଧାନ୍ୟ ଦିଆଯାଇଛି ହଉଛି, କାହିଁକି ନା ବିଭିନ୍ନ ଟିମ୍ ମାନେ ବିପକ୍ଷରେ ମଧ୍ୟ ଟିମ୍ କମ୍ବିନେସନରେ ପରିବର୍ତ୍ତନ କରାଯାଇପାରେ। ଆଉ ମାନେ ଲେଫ୍ଟ ରାଇଟ କମ୍ବିନେସନକୁ ରଖିବା ପାଇଁ ଗିଲ୍ ମଧ୍ୟ ବାଦ ପଡିଛନ୍ତି, ହଉଛି ମାନେ ପ୍ରାଥମିକ ମାନେ ଓପନିଂ ହିସାବରେ ମଧ୍ୟ ତାଙ୍କୁ ମଧ୍ୟ
ମିଶ୍ର, ଗିଲ୍ ଯେମିତି ଆମେ ଆଲୋଚନା କରୁଛେ, ଇଏ ଚାରି ପ୍ରମୁଖ କାରଣ, ତା ବାଦ ବି ଅନେକ କାରଣ ଯେମିତି ଆପଣ କହିଲେ, ଏବଂ ଖରାପ ଫର୍ମ ପାଇଁ ଯଦି ଦେଖିବା, ଚୟନକର୍ତ୍ତା ମାନେ ଏତେ ଭରସା ରଖିପାରିଲେନି ଗିଲ୍ଙ୍କ ଉପରେ। କେଉଁଠି ନା କେଉଁଠି ଚିନ୍ତାଜନକ ପରିସ୍ଥିତି ବି ରହିଥିଲା ଚୟନକର୍ତ୍ତାଙ୍କ ଉପରେ। ଏବଂ ଯଦି ଖରାପ ଫର୍ମରେ ଜଣେ ଖେଳାଳି ରହୁଛନ୍ତି, ତାଙ୍କୁ ଚୟନକର୍ତ୍ତା ଟିମ୍ରେ ନେଉଛନ୍ତି, କେଉଁଟା କେଉଁଠି ଟ୍ରୋଲ୍ ହେବା ପାଇଁ ବି ପଡ଼ିଥାନ୍ତା। ଯେଉଁମାନେ ଫର୍ମରେ ଅଛନ୍ତି, ସେମାନଙ୍କୁ ଟିମ୍ରେ ନେଲେ ଦଳ ଭଲ ପ୍ରଦର୍ଶନ କରିବ, ଇଏ ସବୁବେଳେ ଦେଖାଯାଇଛି।
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ମାନେ ବାହାରେ ବେଶ ଚର୍ଚ୍ଚା ହଉଥିଲା। ସବୁଆଡେ ସେଇ ଗୋଟିଏ ଚର୍ଚ୍ଚା, ଗିଲକୁ କାହିଁକି ଖେଳାଯାଉଛି, କାହିଁକି ତାଙ୍କୁ ବ୍ୟାକଅପ୍ କରାଯାଉଛି, ଯେ ମାନେ ବେଞ୍ଚ ଷ୍ଟ୍ରେନ୍ଥରେ ଆମର ମାନେ ଋତୁରାଜ ଗାୟକୱାଡ ଅଛନ୍ତି, ଯଶସ୍ୱୀ ଜସୱାଲ ମାନେ ରହିଥିଲେ, ଇଶାନ କିଶାନ ଚମତ୍କାର ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ସଞ୍ଜୁ ସାମସନ ମଧ୍ୟ ସେ ମଧ୍ୟ ତାଙ୍କୁ ମାନେ ବସିବାକୁ ପଡୁଥିଲା ହଉଛି ସିଟରେ। ଟିମ୍ କମ୍ବିନେସନରେ ବ୍ୟାପକ ପରିବର୍ତ୍ତନ ହେଇଯାଉଥିଲା ଗୋଟିଏ ସ୍ପଟକୁ ନେଇକରି, ଯୋଉଟା କି ଗୋଟେ ଚର୍ଚ୍ଚାର ବିଷୟ ଥିଲା ସବୁବେଳେ ସୋସିଆଲ ମିଡିଆରେ, not only in social media, ଏବଂ କ୍ରିକେଟ ଲଭର୍ସ ମାନେ ଏକଥା କହୁଥିଲେ, ଗିଲକୁ କଣ ପାଇଁ ଖେଳାଯାଉଛି, ମାନେ ଭାଇସ୍ କ୍ୟାପ୍ଟେନ କୋଟା ଯୋଗୁ ତାଙ୍କୁ ଖେଳାଯାଉଛି ନା ହଉଛି ମାନେ ଅନ୍ୟ କୌଣସି କାରଣର ଅଛି।
ବିଲକୁଲ, କିନ୍ତୁ ଚୟନକର୍ତ୍ତା ମାନେ ଗିଲ୍କୁ ବର୍ତ୍ତମାନ ବାଦ ଦେଇଛନ୍ତି ଏବଂ ଅନେକ କାରଣ ଭିତରୁ ଏଇ ଚାରି ପ୍ରମୁଖ କାରଣ ଯାହା ଉପରେ ଆମେ ଆଲୋଚନା କରୁଛେ, ଗିଲ୍ କାହିଁକି ବାଦ ପଡ଼ିଲେ, କେଉଁଠି ରହିଲା ଅସୁବିଧା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆଲୋଚନା କରୁଥିଲେ।